ଆରମ୍ଭରୁ ଓଡ଼ିଶାରେ କଂଗ୍ରେସର ପି.କେ ଫର୍ମୁଲାକୁ ଝଟ୍‌କା। କଂଗ୍ରେସକୁ ନା କହିଲେ ବ୍ରଜ ତ୍ରିପାଠୀ। ଫେଲ୍ ମାରିଲା ପିସିସି ପ୍ରଭାରୀ ଚେଲ୍ଲା କୁମାରଙ୍କ ପ୍ରୟାସ। ଚିନ୍ତନ ବୈଠକ ପରେ ପିସିସିରେ ପରିବର୍ତ୍ତନ। କଂଗ୍ରେସ ପ୍ରତି ମୁହଁ ବୁଲାଇ ନେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ସେ କେବେ ବି କଂଗ୍ରେସ ଆଦର୍ଶରେ ନଥିଲେ କି କଂଗ୍ରେସରେ ସାମିଲ ହେବେ ନାହିଁ ବୋଲି ରୋକଠୋକ୍ କହିଛନ୍ତି। କଂଗ୍ରେସରେ ମିଶିବାକୁ ପ୍ରସ୍ତାବ ଆସିଲେ ସେ ପ୍ରତ୍ୟାଖ୍ୟାନ କରିବେ। ପିସିସି ପ୍ରଭାରୀ ଚେଲ୍ଲା କୁମାର ଭୁବନେଶ୍ୱରରେ ବ୍ରଜ ତ୍ରିପାଠୀଙ୍କୁ ସାକ୍ଷାତ କରି ରାଜନୈତିକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଖୁବ୍ଶୀଘ୍ର ବ୍ରଜ କଂଗ୍ରେସରେ ମିଶିବା ନେଇ ଓଡ଼ିଶାରୁ ଦିଲ୍ଲୀ ଯାଏଁ ଚର୍ଚ୍ଚା ହେଉଥିଲା। ଏହି ଚର୍ଚ୍ଚାରେ ଅନ୍ତ କରିଛନ୍ତି ନିଜେ ବ୍ରଜ ତ୍ରିପାଠୀ। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ମଧ୍ୟ କଂଗ୍ରେସରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଥିଲା। ସେ ମଧ୍ୟ 2 ଦିନ ତଳେ ଚତୁରତାର ସହ ଏହାକୁ ଏଡ଼ାଇ ଦେଇଥିଲେ।
ଚେଲା କୁମାର ମୋତେ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ଏବଂ ଦେଶର ରାଜନୀତି, ରାଜ୍ୟର ରାଜନୀତି ସମ୍ପର୍କରେ ଆଲୋଚନା ହେଇଥିଲା। ସିଏ ମୋତେ କୌଣସି କଂଗ୍ରେସରେ ମିଶିବାର ପ୍ରସ୍ତାବ ଦେଇନାହାନ୍ତି ଏବଂ ପ୍ରସ୍ତାବ ଦେଇଥିଲେ ମଧ୍ୟ ମୁଁ ତାକୁ ସ୍ୱୀକାର କରିନଥାନ୍ତି। କଂଗ୍ରେସରେ ମୁଁ ନଥିଲି, ବର୍ତ୍ତମାନ ନାହିଁ କି ଭବିଷ୍ୟତରେ ରହିବାର ପ୍ରଶ୍ନ ନାହିଁ।
ଏମିତି ଚର୍ଚ୍ଚା ହୁଏ, କେତେବେଳେ ହୁଏ ରାଜ୍ୟସଭା ଯିବି, କୁଆଡ଼େ ଯିବି, ବହୁତ ପ୍ରକାର ଚର୍ଚ୍ଚା ହୁଏ। ଏମିତି ଚର୍ଚ୍ଚା ହେବ। ରାଜନୀତି ପାଇଁ ମୋର କେବେ ରୁଚି ନଥିଲା। ସୁଯୋଗ ପାଇଁ ମୁଁ ତ ଚେଷ୍ଟା ବି କରିନି। ସିଏ କଥା ଉଠିଲେ ସେତେବେଳକୁ ଦେଖିବା।
2024 ନିର୍ବାଚନ ପାଇଁ ଓଡ଼ିଶା କଂଗ୍ରେସକୁ ସଂଗଠିତ କରିବା ଲାଗି ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ କସରତ କରୁଛି। କିନ୍ତୁ ଯେଉଁମାନଙ୍କ ପରାମର୍ଶରେ ଦଳ ଆଗକୁ ଯିବାକୁ ଚାହୁଁଥିଲା, ସେମାନଙ୍କ ମଧ୍ୟରୁ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ପୂର୍ବତନ ପ୍ରଶାସକ ମନା କରିବା ପରେ ଦଳ ଚିନ୍ତାରେ ପଡ଼ିଛି। ଅନ୍ୟପଟେ ରାଜସ୍ଥାନରେ ମେ 13ରୁ କଂଗ୍ରେସର ତିନିଦିନିଆ ଚିନ୍ତନ ଶିବିର ପରେ ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା କରାଯିବ ବୋଲି ଦଳର ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି। ତେବେ ରାଜନୈତିକ ସମୀକ୍ଷକ ଏ ପ୍ରସଙ୍ଗରେ ବାଢ଼ିଛନ୍ତି ଭିନ୍ନ ଯୁକ୍ତି। ଅନ୍ୟ ଦଳର ନେତା ଅସଜଡ଼ା କଂଗ୍ରେସରେ ନିଜ ଭବିଷ୍ୟତ ଦେଖୁନଥିବାରୁ ଦଳକୁ ଆସିବାକୁ ଅମଙ୍ଗ ହେଉଥିବା ସମୀକ୍ଷକ କହିଛନ୍ତି।
ବହୁତ ଶୀଘ୍ର ପ୍ରଦେଶ କଂଗ୍ରେସ କମିଟିର ପରିବର୍ତ୍ତନ ହେବ। ଆପଣମାନେ ଜାଣିଥିବେ ଯେ ରାହୁଲଜୀ ସମସ୍ତ ବିଧାୟକ, ସମସ୍ତ ସିନିୟର ଲିଡର ଏବଂ ଏମ୍ପିଙ୍କୁ ଡାକିଥିଲେ, ଏକ୍ସ ଏମ୍ପିମାନଙ୍କୁ ବି ଡାକିଥିଲେ। ପୁଙ୍ଖାନୁପୁଙ୍ଖ ୱାନ୍ ଟୁ ୱାନ୍ ସମସ୍ତଙ୍କର ସହିତ ଡିସ୍କସନ୍ ହେଇଛି। ଚିନ୍ତନ ଶିବିର ସରିଲା ପରେ ଯେହେତୁ ରାହୁଲଜୀ କହିଛନ୍ତି ବହୁତ ଜଲ୍ଦି ସେଠି କଂଗ୍ରେସର ସଂଗଠନକୁ ମଜବୁତ କରାଯିବ, ମୋର ଆଶା ବିଶ୍ୱାସ ଯେ ଚିନ୍ତନ ଶିବିର ସରିଲା ପରେ ହିଁ ନୂଆ ଟିମ୍ର ଘୋଷଣା କରାଯିବ।
ଗୋଟେ ଅସଜଡ଼ା ଘରକୁ ଆସିକି ନିଜର ରାଜନୈତିକ ଭବିଷ୍ୟତକୁ ଆହୁରି ଅନ୍ଧାରକୁ ଠେଲିଦେବ। ଯେତେବେଳେ ରାଜ୍ୟରେ କୁହନ୍ତୁ ବା ସେଣ୍ଟରରେ କୁହନ୍ତୁ, କଂଗ୍ରେସ ନିଜର ଘର ସଜାଡ଼ି ପାରିନି, ସେ ଟାଇମ୍ରେ କିଏ ବି କାହିଁକି ଇଣ୍ଟରେଷ୍ଟେଡ଼ ହେବ ଏ ଦଳକୁ ଆସିବା ପାଇଁ?
22 ବର୍ଷ ଧରି ରାଜ୍ୟ କଂଗ୍ରେସ କ୍ଷମତା ବାହାରେ ରହିଛି। ଦଳକୁ ମଜବୁତ କରିବା ପାଇଁ ପିସିସି ପ୍ରଭାରୀ ଚେଲ୍ଲା କୁମାର ଯୋଗାଯୋଗ କରୁଥିବା ଅନ୍ୟ ନେତାମାନେ କି ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।